ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ଚାଉଳ ଗୁଣ୍ଡ ଦେଇ ଓଉ ଖଟା। ଏହି ଓଉ ଖଟାରେ କ'ଣ କ'ଣ ୟୁଜ୍ ହେଇଛି ମୁଁ ଏଇଠି ଲେଖିଦେଇଛି, ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ ଆମେ ଓଉ ଖଟା ଏବେ ବନେଇବା। ପ୍ରଥମେ ମୁଁ ଏଇଠି ଗ୍ୟାସଟି ଅନ୍ କରି କଡ଼େଇଟି ରଖିଛି। କଡ଼େଇ ଗରମ ହେବା ମାତ୍ରେ ମୁଁ ଏଠି କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ମାତ୍ରେ 2ଟା ଲଙ୍କା ଆଉ କିଛି ସୋରିଷକୁ ତଡ଼କା ଦେଇଦେଉଛି। ଲଙ୍କା ଟିକେ ହେବା ମାତ୍ରେ ଏଥିରେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇ ଦେଉଛି। ଏଠି ଓଉ 4-5ଟାକୁ ମୁଁ ଛେଚିକି ରଖିଛି, ଏହାକୁ ଆମେ ସେଇ ତେଲରେ ଭାଜି ନେବା। ଓଉକୁ ଆମେ ଭଲ ଭାବରେ ଭାଜିଦେବା ଯେପର୍ଯ୍ୟନ୍ତ ତାର ଲାଳ ଅଂଶ କମିଯାଇନି। ଦେଖନ୍ତୁ, ଓଉର ଲାଳ ଅଂଶ ଏବେ ତ କମିଗଲାଣି। ଆମେ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏହାକୁ ଆମେ ଟିକେ ଚଲେଇ ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଏହାକୁ ମଧ୍ୟ ଚଲେଇ ନେବା। ଏଠି ମୁଁ ଅଦା କିଛିକୁ ଛେଚି କରି ନେଇଛି, ତାକୁ ମଧ୍ୟ ଚଲେଇ ନେବା। ଅଦା ତ ହେଇଗଲାଣି, ଏଥିରେ ଆମେ ପାଣି କିଛି ଦେଇଦେବା। ଏହାକୁ ଆମେ ଗୋଳେଇ 10 ମିନିଟ୍ କଭର ଦେଇ ଛାଡ଼ିଦେବା। ଦେଖନ୍ତୁ, ଆମର 10 ମିନିଟ୍ ତ ହେଇଯାଇଛି, ଓଉ ଅଲମୋଷ୍ଟ ସିଝି ଆସିଲାଣି। ଏଠି ଆମେ ଗୁଡ଼ ପକାଇଦେବା। ଏଠି ଗୁଡ଼ ଆଉ ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏଠି କଭର ଦେଇ ଆଉ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ତ ହେଇଯାଇଛି। ଦେଖନ୍ତୁ, ଆମର ଗୁଡ଼ଟା ମେଲ୍ଟ ହେଇଗଲାଣି, ଓଉ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏହାକୁ ଆମେ ଟିକେ ଭଲ ଭାବରେ ଚଲେଇ ନେବା। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ଚାଉଳ ବାଟି କରି ରଖିଛି। 2 ଚାମଚ ଚାଉଳକୁ ବାଟି ନେବେ, ତାକୁ ଲିକ୍ୱିଡ଼ ଭଳିଆ ପାଣି କରିଦେବେ। ବେଶୀ ଚାଉଳ ଗୁଣ୍ଡ ଏଠି ଦେବେନି, ବହୁତ ମୋଟା ହେଇଯିବ। ଏବେ ଟିକେ କଭର ଦେଇ ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ଅଲରେଡ଼ି ହେଇଯାଇଛି। ଆଉ ଥରେ ଆମେ କଭର କରିନେବା। ଦେଖନ୍ତୁ, ଏହିପରି ଲିକ୍ୱିଡ଼ ରଖିବା ଦରକାର। ଆପଣ ଯଦି ମୋଟା ଦରକାର ମୋଟା ରଖିପାରିବେ, ପତଳା ଦରକାର ପତଳା ରଖିପାରିବେ। ଏଥିରେ ଆମେ ନଡ଼ିଆ କୋରା ଦେଇଦେବା। ଅଳ୍ପ ଟିକେ ନଡ଼ିଆ କୋରା ଦେବେ। ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ 1 ଚାମଚ, ଭଜା ଲଙ୍କା ଗୁଣ୍ଡ 1 ଚାମଚ, ମତଲବ ଆପଣଙ୍କ ହିସାବରେ ରାଗଟା ଦେବେ। ଏବେ ଦେଖନ୍ତୁ, ଆମର ଓଉ ଖଟା ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ବିନା ପିଆଜ ରସୁଣରେ ଓଉ ଖଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣମାନେ ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଏହି ରେସିପିର ଲିଙ୍କକୁ ଆପଣମାନେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏହି ଖଟାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। Keep supporting. Thanks for watching.